ଆରମ୍ଭ ହେବ 5 ତାରିଖରୁ, 5 ନଭେମ୍ବରରୁ। ତ ସେଥିପାଇଁ ଯେଉଁ ନିଷ୍ପତ୍ତି ଏ ବର୍ଷ ନିଆଯାଇଥିଲା କି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 60 ଏକର ଆମେ ବ୍ୟବହାର କରିବୁ। ତ ଆପଣ ଜାଣିଛନ୍ତି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସାରା ଦାବି ଯାଇଥିଲା ଯେ ଅପର ବାଲିଯାତ୍ରା ପଡ଼ିଆ ବି ବ୍ୟବହାର ହଉ। ତାର ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହୁଛି। ଲାଷ୍ଟ ଇୟର ପାର୍କିଂର ଯେଉଁ ସମସ୍ୟାକୁ ନେଇକି ଡିସିପି କଟକ ଗୋଟେ ଚିଠି ଆମକୁ ଲେଖିଥିଲେ କି ଅପର ବାଲିଯାତ୍ରା ପଡ଼ିଆରେ ସବୁ ପାର୍କିଂ ହିଁ ହଉ, କିଛି ବାଲିଯାତ୍ରା ନ ହଉ କରିକି। ତାପରେ ଅନରେବଲ ହାଇକୋର୍ଟରେ ସେମିତି ଆଫିଡେଭିଟ୍ ଗୋଟେ ଦିଆଯାଇଥିଲା। ବଟ୍ ମୁଁ ନିଜେ ସେଠି ଠିଆ ହେଇଥିଲି, କହିଥିଲି କି ଲାଷ୍ଟ ଇୟର ଯେହେତୁ ବାଲିଯାତ୍ରାର ଯେଉଁ ପ୍ରିପାରେସନ୍ସ ଅଛି, ସେଟା ପାଖାପାଖି 3 ମାସ ପୂର୍ବରୁ ଆରମ୍ଭ ହୁଏ, ତ 15 ଦିନ ପୂର୍ବରୁ ନିଷ୍ପତ୍ତି ଚେଞ୍ଜ କରିବା ମୁସ୍କିଲ ହେବ। ସେମିତି ପାଖାପାଖି ଆଧା ଘଣ୍ଟା ସବୁ ଡିସ୍କସନ୍ ହେଲା ପରେ ଅନରେବଲ ହାଇକୋର୍ଟ ଆମକୁ ଆଲାଉ କରିଥିଲେ ଲାଷ୍ଟ ଇୟର ବାଲିଯାତ୍ରା ପଡ଼ିଆ ଅପର ଓ ଲୋଅର ଦୁଇଟାରେ କରିବା ପାଇଁ। ବଟ୍ ସେ ନିର୍ଦ୍ଦେଶରେ କହିଥିଲେ କି ଆସନ୍ତା ବର୍ଷ ଯେଉଁ ଅଛି, ସେଟା ଆମେ ଦେଖିବୁ କି ଅପର ପଡ଼ିଆରେ ଆଉ ଲୋଅର ପଡ଼ିଆରେ କୋଉଠି ସେଟା ହେବା କଥା, ପ୍ଲସ୍ ଅପର ପଡ଼ିଆରେ ଆମେ ଖାଲି ପାର୍କିଂ କରିପାରିବା କି, ସେଇଟା ବି ଆମକୁ ଦେଖିବାର ଅଛି। ସେ ଅନୁସାରେ ଆମେ ପାଖାପାଖି 4 ମାସ ତଳେ କନସଲଟେସନ ଆରମ୍ଭ କରିଥିଲୁ, ଯେଉଁ ଭିତରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଦେଖାଇଥିଲୁ ପ୍ଲାନ୍ କ'ଣ ଅଛି। ଆପଣ ଜାଣୁଛନ୍ତି, ଏନଜିଟିରେ ବି ଏଇଟା ଗୋଟେ କେସ୍ ଅଛି, ଯୋଉଠିକି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 1/3 ଜାଗା ଆମେ ବ୍ୟବହାର କରିପାରିଛୁ। 34 ଏକର ଆମକୁ ଆଲାଉ କରାଯାଇଥିଲା। ତ ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଏବେ ଆରମ୍ଭ ହେବ, ଆମେ ସେ 1/3 ଜାଗା ଭିତରେ 60 ଏକର ଜାଗା, 34 ଏକରରୁ 60 ଏକର ଜାଗା ଆମେ ପ୍ରପୋଜ କରିଥିଲୁ କି ଯୋଉଠି ଆମେ ବାଲିଯାତ୍ରା ବଡ଼ ଭାବରେ, ବୃହତ ଭାବରେ କରିବା। ଯେହେତୁ ସବୁ ସାମାଜିକ ସଂଗଠନ ଆମକୁ ଦେଇଛନ୍ତି, କିଛି ସାମାଜିକ ସଂଗଠନ ଦେଇଛନ୍ତି କି ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ, ଯେହେତୁ ଅପର ବାଲିଯାତ୍ରା ପଡ଼ିଆରେ ବେଶୀ ଲୋକ ଯାଉନାହାନ୍ତି, ଯୋଉ ବାହାରୁ ଆସୁଛନ୍ତି ଲୋକ, ବାହାରୁ ଯୋଉ ଲୋକ ଆସୁଛନ୍ତି ସେ ଜୋବ୍ରା ପଟେ ୟା ଆମର ମାତାମଠା ସାହି ପଟେ ଆସିବେ। ତ ସେ ଯେହେତୁ ଅପର ପଡ଼ିଆରେ ଯାଉନାହାନ୍ତି, ଅପର ପଡ଼ିଆରେ ବିଜନେସ୍ ହ୍ୟାମ୍ପର ହେଉଛି, ତ ସେଥିପାଇଁ ବ୍ୟବସାୟିକ ସଂଘ ୟାକୁ ସପୋର୍ଟ ଦେଇଥିଲା କି ହଁ, ଠିକ ଅଛି, ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ। और କିଛି ସଂଘ କହୁଥିଲେ କି ନାହିଁ, ଯେହେତୁ ଆମର ଐତିହାସିକ ବାଲିଯାତ୍ରା ପୂର୍ବରୁ ଅପର ପଡ଼ିଆରେ ଆରମ୍ଭ ହେଇଛି, ସେଠି ସେଟା ହଉ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ। ଗଭର୍ଣ୍ଣମେଣ୍ଟର ଆଦେଶ କ୍ରମେ ଆମେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ और କେମିତି ସେଟା ଅପର ପଡ଼ିଆରେ ବି ବାଲିଯାତ୍ରା ଏ ବର୍ଷ କେମିତି ହେବ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ତାହାର କ'ଣ ମୋଡାଲିଟିଜ ରହିବ, ସେଟା ଆମେ ଅନରେବଲ ସମସ୍ତେ ବସିକି ଅନରେବଲ ହାଇକୋର୍ଟକୁ ନେକ୍ସଟ ଡେଟ୍ରେ ଜଣାଇବୁ।
ସାର୍, ଆମେ କହିପାରିବା ଯେ ଏବେ ଅପର ଗ୍ରାଉଣ୍ଡରେ ହେଇପାରିବ, ହବ ବୋଲି?
ହଁ, ମାନେ ସେଟା ସବଜେକ୍ଟ ଟୁ ଅନରେବଲ ହାଇକୋର୍ଟର ଯୋଉ ନିର୍ଦ୍ଦେଶ କ'ଣ ହେଉଛି 9 ତାରିଖକୁ ସେଟା, ବଟ୍ ଆମେ ତାହାର ପ୍ଲାନିଂ ଆରମ୍ଭ କରୁଛୁ और 9 ତାରିଖକୁ କ'ଣ ଆଫିଡେଭିଟ୍ ଦେବା, କେମିତି ଅପର ବାଲିଯାତ୍ରା ପଡ଼ିଆରେ ହେବ କି ଯୋଉ ଇସ୍ୟୁ ଥିଲା ପୂର୍ବରୁ, ଦୁଇଟା ଇସ୍ୟୁ ଉପରେ ହାଇକୋର୍ଟ ସବୁବେଳେ ଗୁରୁତ୍ୱ ଦିଏ। ସେଟା ଅଛି ପବ୍ଲିକ ସେଫ୍ଟି ଆଣ୍ଡ ଟ୍ରାଫିକ୍, ଇଏ ଦୁଇଟା ଉପରେ ଇଏ ଦେବେ। ତ ଆମେ ଯଦି ଆମକୁ କରିବାର ଅଛି ଅପର ବାଲିଯାତ୍ରା ପଡ଼ିଆରେ, ତ କେମିତି ପବ୍ଲିକ ସେଫ୍ଟିକୁ ଆଖି ଆଗରେ ଆମେ ରଖିବା, ପ୍ଲସ୍ ଆମେ ଟ୍ରାଫିକ୍ କେମିତି କଞ୍ଜେସନ୍ ହେବନି और ଯୋଉ ମଝିରେ ଜାଗା ରହୁଛି ବୋଟ ଗେଟ୍ ସାମ୍ନାରେ, ସେଠି କେମିତି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ନ ହଉ, ଏ ତିନି ଚାରିଟା ଜିନିଷକୁ ରଖିକି ଆମେ ପ୍ଲାନିଂ କରିକି ସେଟା ହାଇକୋର୍ଟ
ସାର୍, 60 ଏକର ହବ ନା ସାର୍ ଏଠି କମିବ ତଳ ପଡ଼ିଆରେ?
ଲୋଅର ପଡ଼ିଆରେ କମିବ ନାହିଁ। ଲୋଅର ପଡ଼ିଆରେ ଯେହେତୁ ଆମେ ଅପର ପଡ଼ିଆର ଯୋଉ ବ୍ୟବହାର ହେଉଛି, ସେଟା କେତେ ହେବ, କୋଉ ଟାଇପ୍ର ହେବ, ସେଟା ଯେହେତୁ ଏବେ ପର୍ଯ୍ୟନ୍ତ ଫାଇନାଲ ନାହିଁ और ଅନରେବଲ ହାଇକୋର୍ଟ ୟାକୁ ହଁ କହିବେ ନ କହିବେ, ସେଟା ବି ଏବେ ପର୍ଯ୍ୟନ୍ତ ଯେହେତୁ ଫାଇନାଲ ନାହିଁ, ଆମେ 60 ଏକର ଯୋଉ ଲୋଅର ପଡ଼ିଆରେ ପ୍ଲାନିଂ କରିଛୁ, ସେଟା ଆଗକୁ ଯିବ। ଯଦି ଲୋଅର ପଡ଼ିଆରେ ଯେତିକି ଆମକୁ ବ୍ୟବହାର କରିବା ପାଇଁ ମିଳିବ, ସେଟା ଓଭର ଆଣ୍ଡ ଆବୋ ଇଏ 60 ଏକର ଆମେ
ସାର୍, ଏଇଟା ବୁକିଂରେ ଯିବ ସାର୍, କେବେଠୁ ଅକ୍ସନ ହବ ଯେ ସେଥିରେ ଉପର ପଡ଼ିଆ ଇନକ୍ଲୁଡ ହବ, କେମିତି କଣ କରିବେ?
ଏବେ ଆମର ବୁକିଂ ଯେହେତୁ ଅଲରେଡି ଆରମ୍ଭ ହେଇଯାଇଛି, ଲୋଅର ପଡ଼ିଆରେ ହିଁ ବୁକିଂ ରହିବ। ଅପର ପଡ଼ିଆରେ ଯଦି ବୁକିଂ ହେବାର ଅଛି, ତ ସେଟା ଆମେ ଗୋଟେ ସ୍ପେଶାଲ ୱିଣ୍ଡୋ କରିକି କରିବାକୁ ପଡ଼ିବ।